ହୁଏ ନା, ଆମେ ଗୋଟେ ଭଲ ରିଲେସନସିପ୍ରେ ଥାଆନ୍ତି, କିନ୍ତୁ କିଛି ଦିନ ପରେ ଆମ ମନ ଭିତରେ ଭାବନା ଆସେ, ଯେଉଁ ରିଲେସନସିପ୍ରେ ଅଛନ୍ତି, ଆମେ ଯାହାକୁ ବି ଭଲ ପାଉଛନ୍ତି, ଆମ ପାର୍ଟନର ଯିଏ, ସେ ଆଉ ଇଣ୍ଟରେଷ୍ଟ ଦେଉନାହାନ୍ତି, ଇଣ୍ଟରେଷ୍ଟ କମ୍ ହେବାକୁ ଲାଗୁଛି, ସେ ଆଗ ଭଳି ଆଉ ପ୍ରେମ କରୁନାହାନ୍ତି, ଆଭଏଡ଼ କରିବାକୁ ଲାଗୁଛନ୍ତି। ଯଦି ତୁମ ରିଲେସନସିପ୍ରେ ଏମିତି ହେଉଛି, ତ ଭିଡ଼ିଓକୁ ଏଣ୍ଡ ତକ୍ ନିଶ୍ଚୟ ଦେଖ, କାହିଁକିନା ଏହି ଭିଡ଼ିଓ ଆପଣଙ୍କ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବ ଆଉ ଧୋକା ପାଇବା ଆଗରୁ ବଞ୍ଚିଯିବ। ତ ସେଥିପାଇଁ ଆଜିର ଭିଡ଼ିଓରେ ଜାଣିବା, ଯେବେ ପାର୍ଟନରଙ୍କର ଇଣ୍ଟରେଷ୍ଟ କମ୍ ହେବାକୁ ଲାଗେ, କ'ଣ କ'ଣ ସେମାନେ ସବୁ ବିହେଭ୍ କରିଥାନ୍ତି, ଯାହାକି ତୁମ ସାଙ୍ଗରେ ତ ଜାଣିବା ଦରକାର। ଯଦି ତୁମ ସାଙ୍ଗରେ ଏହି ୬ଟି କାମ ହେଉଛି, ତ ତୁମେ ଜାଣିଯିବ ଭବିଷ୍ୟତରେ ତୁମେ ଧୋକା ପାଇଯିବ। ତ ସେଥିପାଇଁ ଆଜିଠୁ ସଜାଗ ହେବା ଦରକାର। ତ ଭିଡ଼ିଓକୁ ସେଥିପାଇଁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା, ଏଇ ୬ଟି ଇସାରା ଯଦି ତୁମ ପାର୍ଟନର ଦେଉଛନ୍ତି, ତ ଜାଣିଯିବ ସେ ଭବିଷ୍ୟତରେ ତୁମକୁ ଧୋକା ଦେଇପାରନ୍ତି। ତ ପ୍ରଥମେ କେମିତି ଜାଣିବେ ନା, ସେ ତୁମକୁ ନୋଟିସ୍ କରିବା ବନ୍ଦ କରିଦିଅନ୍ତି। ପ୍ରଥମେ ତୁମର ସବୁ ଜିନିଷରେ ଧ୍ୟାନ ରଖୁଥିଲେ। ଏକ୍ଜାମ୍ପଲ୍, ତୁମେ ଖୁସିରେ ଅଛ ନା ନାହିଁ, କେମିତି ଅଛ, କ'ଣ କରୁଛ, ଖାଇଛ ନା ନାହିଁ, ତ ଏମିତି ସବୁ ଜିନିଷ ପ୍ରତି ଧ୍ୟାନ ରଖୁଥିଲେ। କିନ୍ତୁ ଏବେ ସେହି ମଣିଷ ଏମିତି କରୁନାହାନ୍ତି। ତୁମେ ଏବେ କ'ଣ କରୁଛ, କ'ଣ ନାହିଁ, ଖାଇଛ ନା ନାହିଁ, ଏହି ସବୁ ପ୍ରତି ଧ୍ୟାନ ଦେଉନାହାନ୍ତି। ତ ବୁଝିଯିବ ତାଙ୍କର ତୁମ ପ୍ରତି ଇଣ୍ଟରେଷ୍ଟ କମ୍ ହେବାକୁ ଲାଗୁଛି। ତ ସେଥିପାଇଁ ଧ୍ୟାନ ରଖିବା ଦରକାର। ହେଉଛି ତ ତୁମେ ଚେଷ୍ଟା କର କି ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ସେ ତୁମର ଛୋଟ ଛୋଟ କଥାକୁ ନେଇ ରାଗିଯାଆନ୍ତି। ତାଙ୍କୁ ତୁମର ସବୁ ଜିନିଷ ପରିଶାନ ଲାଗିଥାଏ। ଯଦି ତୁମେ ଅଧିକା କଥା ହେବ, ତ ସେ ଇରିଟେଟ୍ ହେଇଯାଉଛନ୍ତି ଆଉ କୁହନ୍ତି, ତୁମେ ଏତେ ଇରିଟେଟ୍ କ'ଣ ପାଇଁ କରୁଛ? ମାନେ ସବୁ ଜିନିଷରେ ତୁମ ଉପରେ ରାଗିଯାଆନ୍ତି। ତ ଜାଣିଯିବ ସେହି ମଣିଷ ଭବିଷ୍ୟତରେ ତୁମକୁ ଧୋକା ଦେଇପାରେ କିମ୍ବା ତୁମ ପ୍ରତି ଆଉ ତାଙ୍କର ଇଣ୍ଟରେଷ୍ଟ ନାହିଁ। ତ ନେକ୍ସଟ କେମିତି ଜାଣିପାରିବେ ନା, ଆଗ ଭଳି ଆଉ କଲ୍ର କିମ୍ବା ମେସେଜର ରେସ୍ପନ୍ସ କରୁନାହାନ୍ତି। ତୁମେ କେତେ ବି କଲ୍ କର, କେତେ ବି ମେସେଜ କର, ତୁମ ମେସେଜ ଅନସିନ୍ କରି ରୁହେ, କଲ୍କୁ ରିସିଭ୍ କରନ୍ତି ନାହିଁ। ଆଉ ଯେବେ ଏହି ସବୁ ତାଙ୍କୁ କହିଥାଅ, କ'ଣ ପାଇଁ କଲ୍ ରିସିଭ୍ କରୁନ, କ'ଣ ପାଇଁ ମେସେଜର ରିପ୍ଲାଏ ଦେଉନ, ତୁମ ଉପରେ ଚିଲ୍ଲାଇଥାନ୍ତି, ରାଗିଥାନ୍ତି ଆଉ କୁହନ୍ତି, ମୁଁ ବିଜି ଅଛି ୟାର, ମୁଁ ବିଜି ଥିଲି ୟାର, ତୁମେ ଜାଣିନ ମୁଁ କଲ୍ ରିସିଭ୍ କଲିନି ତ ବିଜି ଥିବି, ଏମିତି ସେମିତି ବହୁତ କିଛି କଥା କୁହନ୍ତି ଆଉ ତୁମକୁ ସରି ବି କୁହନ୍ତି ନାହିଁ। ତୁମର ହିଁ ସବୁ କମି ବାହାର କରିଥାନ୍ତି। ତ ବୁଝିଯିବ ସେହି ମଣିଷ ତୁମ ପ୍ରତି ଇଣ୍ଟରେଷ୍ଟ ନାହିଁ। ତ ନେକ୍ସଟ କେମିତି ଜାଣିପାରିବ ନା, ସେ ତୁମ ସାଙ୍ଗରେ ଥିଲେ ବି ତୁମେ ଫିଲ୍ କରିଥାଅ ଯେ ସେ ତୁମ ସାଙ୍ଗରେ ନାହାନ୍ତି ବୋଲି। ମାନେ ତୁମକୁ ଫିଲ୍ ହେବ ଯେ ସେ ସାଙ୍ଗରେ ନାହାନ୍ତି, ସାଙ୍ଗରେ ଥାଆନ୍ତି, କିନ୍ତୁ ତୁମକୁ ଏମିତି ଫିଲ୍ ହୋଇଥାଏ। ଫିଜିକାଲି ଥିବେ କିନ୍ତୁ ଇମୋସନାଲି ନଥାନ୍ତି। ଯେଉଁ ଇମୋସନାଲ ବଣ୍ଡ ଥାଏ ନା, ସେହି ଫିଲ୍ ଆସିନଥାଏ ତୁମ ମନରେ। ଯାହାକି ଯଦି ତୁମ ମନରେ ଏମିତି ହେଉଛି, ତ ଜାଣିଯିବ ସେହି ମଣିଷ ତୁମ ପ୍ରତି ଆଉ ଇଣ୍ଟରେଷ୍ଟ ଦେଉନାହାନ୍ତି କିମ୍ବା ତୁମ ସହିତ ରିଲେସନସିପ୍ରେ ରହିବା ପାଇଁ ଚାହୁଁନାହାନ୍ତି। ତ ନେକ୍ସଟ ଯାହା ଆସୁଛି, ତୁମେ ଯେତେ କହିଲେ ବି ସେ ଦେଖା କରିବା ପାଇଁ ଆଭଏଡ଼ କରନ୍ତି, ବାହାନା କରନ୍ତି, ତୁମ ସହ ଦେଖା କରିବା ପାଇଁ ଚାହାନ୍ତି ନାହିଁ, ବାହାନା କରନ୍ତି, କିଛି ନା କିଛି ବାହାନା କରି ତୁମକୁ ଆଭଏଡ଼ କରନ୍ତି। ତ ବୁଝିଯିବ ସେହି ମଣିଷ ତୁମ ପ୍ରତି ଇଣ୍ଟରେଷ୍ଟ ନାହିଁ। ତ ନେକ୍ସଟ ଯାହା ଆସୁଛି, ପୂର୍ବରୁ ସେ ତୁମ ଦୁଃଖରେ ଦୁଃଖୀ ହେଉଥିଲେ, ତୁମ ଦୁଃଖରେ କାନ୍ଦୁଥିଲେ, କିନ୍ତୁ ଏବେ ତାଙ୍କୁ ସେହି ଦୁଃଖରେ ଦୁଃଖ ଲାଗୁନି, ବରଂ ସେ ଚିଲ୍ଲାଇଥାନ୍ତି, ତୁମେ ସବୁବେଳେ ଦୁଃଖୀ ରହୁଛ, ଏମିତି ସେମିତି, ତୁମର କିଛି କାମ ନାହିଁ। ଯାହାକି ଆଗରୁ ସେ ଏମିତି କରୁନଥିଲେ, କିନ୍ତୁ ଏବେ ତୁମକୁ ଏହି ସବୁ କରିବାକୁ ଲାଗୁଛନ୍ତି, ତୁମକୁ ଚିଲ୍ଲାଉଛନ୍ତି, ରାଗୁଛନ୍ତି ଆଉ ତୁମଠାରେ ସବୁ କମି ବାହାର କରିବାକୁ ଲାଗନ୍ତି। ତ ଯଦି ତୁମ ସହିତ ଏମିତି ହେଉଛି, ତ ବୁଝିଯିବ ସେହି ମଣିଷ ତୁମକୁ 100% ଭବିଷ୍ୟତରେ ଧୋକା ଦେଇପାରେ, ଯଦି ଏହି ୬ଟି ଜିନିଷ ତୁମ ସାଙ୍ଗରେ ହେଉଛି। ତ ସେଥିପାଇଁ ଆଜିଠୁ ଏହି ଭିଡ଼ିଓ ଦେଖି ସାରିଲା ପରେ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କ ସହିତ କଥା ହେବ ଯେ ଏମିତି କ'ଣ ପାଇଁ କରୁଛ, କ'ଣ ହେଇଛି, କ'ଣ ନାହିଁ, ଯାହାକି ଭବିଷ୍ୟତରେ ଧୋକା ପାଇପାରିବ ନାହିଁ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ତ ଯଦି ବୁଝିପାରିଛନ୍ତି, କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ହଁ, ଏହି ଭିଡ଼ିଓ ସେଇମାନଙ୍କୁ ନିଶ୍ଚୟ ପଠାଇବେ ଯେଉଁମାନେ ପ୍ରେମ କରୁଛନ୍ତି, କାହିଁକି ନା ତାଙ୍କ ସହିତ ବି ଏମିତି ହେଉଥିବ, ସେ ଜାଣିନଥିବେ। ତ ସେଥିପାଇଁ ଏହି ଭିଡ଼ିଓ ବି ସେମାନଙ୍କୁ ପଠାଇବା ଦରକାର, ଯାହାକି ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ବୁଝିପାରିଥିବେ। ତ ବୁଝିପାରିଛନ୍ତି ଯଦି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.